ମ୍ୟାଡ଼ାମ, କୁହାଯାଏ ଯେ ସିରିଏଲ ହେଉଛି 30 ମିନିଟର, କିନ୍ତୁ ସେଥିରେ 18 ମିନିଟ ମ୍ୟୁଜିକ୍ ପଳାଏ, ଯୋଉ ଏପଟ ସେପଟ କରି ମ୍ୟୁଜିକ୍ 12 ମିନିଟର କଥାବାର୍ତ୍ତା ରୁହେ। ଏଇଟା କଣ ସତ?
କୁହନ୍ତି ସିରିଏଲ 30 ମିନିଟର, ସେଇ 30 ମିନିଟର ଆଉଟପୁଟ ପାଇଁ ଆମେ କେତେ କେତେ ଘଣ୍ଟା କାମ କରିଥିବୁ ସେଟା ବି ଜଣା ନଥିବ। ତ ତା ଦେହରେ ବହୁତ ଏଫର୍ଟ ଲାଗେ, ବହୁତ ସମସ୍ତଙ୍କର ଟିମ୍ର, ହୋଲ ଟିମ୍ର ଏଫର୍ଟ ପାଇଁ ହିଁ ସେ 30 ମିନିଟର ଆଉଟପୁଟ ଆପଣ ଦେଖନ୍ତି। ତା ପଛରେ 17-18 ଘଣ୍ଟାର କାମ ହେଇଥିବ ଆସିବାର।
ସାଙ୍ଗମାନେ କଲ୍ କରିକି କୁହନ୍ତି ତୁ ଏଇଠି ଭୁଲ ହେଲା, ଏଠି ଠିକ ହେଲା କି ଭଲ ରୋଲ କରୁଛୁ?
ହଁ, ସାଙ୍ଗମାନେ କୁହନ୍ତି କି ଭଲ ଲାଗୁଛି, ଯାହା ହଉ ସାଙ୍ଗଟାକୁ ଟିଭିରେ ଦେଖିକି ଭଲ ଲାଗୁଛି। କୁହନ୍ତି କି ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା। ଏଟା ପଜିଟିଭ ରିଆକ୍ଟ ହିଁ କରେ, କାହିଁକିନା ନିଜ ଫଲ୍ଟ ଆମେ ଜାଣିପାରିଲେ ହିଁ ତାକୁ ଆମେ ରେକ୍ଟିଫାଇ କରିପାରିବା। ସିରିଏଲ ଆମ ଏଇ ଗେଟଅପ୍ ପାଇଁ ହିଁ ଲୋକମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ତ ଆମେ ଡିସାଇଡ୍ କଲୁ ଲୋକମାନେ ଯୋଉଥିରେ ଆମକୁ ଭଲ ପାଉଛନ୍ତି, ଆମେ ସେଇ ଗେଟଅପ୍ ନେଇକି ହିଁ ଆସିବୁ। ମୋର ତ କେଦାର ଗୌରୀ ସିରିଏଲରେ ପଜିଟିଭ କ୍ୟାରେକ୍ଟର ହିଁ ରହିଛି। ମୁଁ ହିରୋଇନର ନଣନ୍ଦ କ୍ୟାରେକ୍ଟର କରୁଛି। ତା ଦେହରେ ଗୋଟେ ଡାଇଲଗ ଅଛି, "ଗୌରୀ ଦିଦି ମୋ ପାଇଁ ସବୁ କିଛି, ତାଙ୍କରି ପାଇଁ ହିଁ ମୁଁ ଏ ପରିବାର ପାଇଛି, ଏ ଘର ପାଇଛି। ତାଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତାଙ୍କରି ପାଇଁ ହିଁ ମୁଁ ଏତେ ବାଟ ଯାଏଁ ଆସିପାରିଛି। ମୁଁ ତାଙ୍କ ବିରୁଦ୍ଧରେ କେବେ ବି ଯାଇପାରିବିନି। ଯିଏ ବି ତାଙ୍କ ବିରୁଦ୍ଧରେ ଯାହା ବି କୁହନ୍ତୁ, ହେଲେ ସିଏ ମୋ ପାଇଁ ସବୁ କିଛି। ତାଙ୍କ ବିରୁଦ୍ଧରେ ମୁଁ କେବେ ବି ଯିବିନି।"
ଏପିସୋଡରେ ପହଞ୍ଚିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଅଡିଏନ୍ସ ମାନଙ୍କ ଭଲ ପାଇବା ପାଇଁ ଆମେ 500 ଏପିସୋଡ ଆସି ପହଞ୍ଚି ପାରିଛୁ। ବାସ୍ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆମ ସହିତ ଏମିତି ଥାଉ, ଆମେ ଆହୁରି ବହୁତ ଆଗକୁ ଯିବୁ।
ଆପଣଙ୍କର କେଦାର ଗୌରୀ କଣ କ୍ୟାରେକ୍ଟର?
ମୋ କେଦାର ଗୌରୀରେ ସ୍ୱପ୍ନା କ୍ୟାରେକ୍ଟର ରହିଛି, ଗୋଟେ ପଜିଟିଭ କ୍ୟାରେକ୍ଟର।
ମାନେ କେଦାର ଗୌରୀଙ୍କର କଣ ହେବେ ଆପଣ?
କେଦାର ଗୌରୀ ଆକ୍ଚୁଆଲି ଗୌରୀ ଯିଏ ହିରୋଇନ, ମୁଁ ତାଙ୍କୁ ଦିଦି ଡାକେ, ତାଙ୍କର ନଣନ୍ଦ ହେବି ଆଉ।
ଏ ଯୋଉ ସିରିଏଲ ଲାଇନକୁ ଆପଣ ଆସିଲେ, କେମିତି ଆସିଲେ, କେମିତି ଏଣ୍ଟ୍ରି କଲେ, କେମିତି ଖୁବ କମ ଏଜରେ ବହୁତ ଆସିଛନ୍ତି ଆପଣ।
ଆଜ୍ଞା। ଏଣ୍ଟ୍ରି କଲି ମୁଁ ଆକ୍ଚୁଆଲି 2024ରେ ହିଁ, ଯୋଉ ରଜ ସୁନ୍ଦରୀ ଅଡିସନ ଆମର ସିଦ୍ଧାର୍ଥ ରହି ସେଇଥିରେ ଦେଇଥିଲି। ତା ଦେହରେ ମୁଁ ସେକେଣ୍ଡ ରନର ଅପ୍ ହେଇଛି। ତ ସେଇ ସେକେଣ୍ଡ ରନର ଅପ୍ ହବା ପରେ ହିଁ ମୋ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଇଛି। ତାପରେ ଏମିତି ଅଡିସନ ବଗେରା ଦେଇକି ଏଇଠି ରୋଲ ମିଳିଲା, ମତେ ଗୋଟେ କ୍ୟାରେକ୍ଟର ମିଳିଲା।
ନର୍ମାଲି ସବୁ ହିରୋ ହିରୋଇନ ଗୋଟେ ଇଭେଣ୍ଟ ହେଲେ ଭଲ ଡ୍ରେସ୍ ପିନ୍ଧିକି ଆସନ୍ତି। ଆପଣ ସବୁବେଳେ ସିରିଏଲ ଗେଟଅପରେ କେମିତି ଦେଖାଦିଅନ୍ତି?
ସିରିଏଲ ଆମ ଏଇ ଗେଟଅପ୍ ପାଇଁ ହିଁ ଲୋକମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ତ ଆମେ ଡିସାଇଡ୍ କଲୁ ଲୋକମାନେ ଯୋଉଥିରେ ଆମକୁ ଭଲ ପାଉଛନ୍ତି, ଆମେ ସେଇ ଗେଟଅପ୍ ନେଇକି ହିଁ ଆସିବୁ।
ମ୍ୟାଡ଼ାମ, ଆପଣ ଶାଢ଼ୀରେ ବେଶୀ ନିଜକୁ କମ୍ଫର୍ଟେବଲ ଭାବନ୍ତି ନା ଡ୍ରେସରେ? କାରଣ ଶାଢ଼ୀରେ ଆପଣ ବହୁତ ଭଲ ଦେଖାଯାଉଛନ୍ତି।
ଆଜ୍ଞା, ମୁଁ କମ୍ଫର୍ଟେବଲ ବୋଥରେ, ଶାଢ଼ୀରେ ବି ଡ୍ରେସରେ ବି। ଡିପେଣ୍ଡ କରେ ଆମେ କୋଉଠି କଣ ଯାଉଛୁ, ସେଇ ହିସାବରେ ମୁଁ ପିନ୍ଧିବି।
ଆପଣଙ୍କ ଲାଇଫ
ଯେତେବେଳେ ସିନ୍ କରୁଛନ୍ତି, ଆପଣଙ୍କୁ କାନ୍ଦିବାକୁ ଭଲ ଲାଗେ ନା
ହଁ।
କନ୍ଦେଇବାକୁ?
କନ୍ଦେଇବା ପାଇଁ ଭଲ?
ନାଇଁ, ମତେ କନ୍ଦେଇବାକୁ ଭଲ ଲାଗେନି। ଯଦି ସେମିତି ସିନ୍ ପଡେ ମୁଁ ନିଜେ କାନ୍ଦିଦେବି। କନ୍ଦେଇବାକୁ ପସନ୍ଦ ନୁହଁ।
ଡାଇଲଗ ଶୁଣିବା ପାଇଁ ଚାହିଁବୁ।
ମୋର ତ କେଦାର ଗୌରୀ ସିରିଏଲରେ ପଜିଟିଭ କ୍ୟାରେକ୍ଟର ହିଁ ରହିଛି। ମୁଁ ହିରୋଇନର ନଣନ୍ଦ କ୍ୟାରେକ୍ଟର କରୁଛି। ତା ଦେହରେ ଗୋଟେ ଡାଇଲଗ ଅଛି, "ଗୌରୀ ଦିଦି ମୋ ପାଇଁ ସବୁ କିଛି, ତାଙ୍କରି ପାଇଁ ହିଁ ମୁଁ ଏ ପରିବାର ପାଇଛି, ଏ ଘର ପାଇଛି। ତାଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତାଙ୍କରି ପାଇଁ ହିଁ ମୁଁ ଏତେ ବାଟ ଯାଏଁ ଆସିପାରିଛି। ମୁଁ ତାଙ୍କ ବିରୁଦ୍ଧରେ କେବେ ବି ଯାଇପାରିବିନି। ଯିଏ ବି ତାଙ୍କ ବିରୁଦ୍ଧରେ ଯାହା ବି କୁହନ୍ତୁ, ହେଲେ ସିଏ ମୋ ପାଇଁ ସବୁ କିଛି। ତାଙ୍କ ବିରୁଦ୍ଧରେ ମୁଁ କେବେ ବି ଯିବିନି।"
ମ୍ୟାଡ଼ାମ, କୁହାଯାଏ ଯେ ସିରିଏଲ ହେଉଛି 30 ମିନିଟର, କିନ୍ତୁ ସେଥିରେ 18 ମିନିଟ ମ୍ୟୁଜିକ୍ ପଳାଏ, ଯୋଉ ଏପଟ ସେପଟ କରି ମ୍ୟୁଜିକ୍ 12 ମିନିଟର କଥାବାର୍ତ୍ତା ରୁହେ। ଏଇଟା କଣ ସତ?
କୁହନ୍ତି ସିରିଏଲ 30 ମିନିଟର, ସେଇ 30 ମିନିଟର ଆଉଟପୁଟ ପାଇଁ ଆମେ କେତେ କେତେ ଘଣ୍ଟା କାମ କରିଥିବୁ ସେଟା ବି ଜଣା ନଥିବ। ତ ତା ଦେହରେ ବହୁତ ଏଫର୍ଟ ଲାଗେ, ବହୁତ ସମସ୍ତଙ୍କର ଟିମ୍ର, ହୋଲ ଟିମ୍ର ଏଫର୍ଟ ପାଇଁ ହିଁ ସେ 30 ମିନିଟର ଆଉଟପୁଟ ଆପଣ ଦେଖନ୍ତି। ତା ପଛରେ 17-18 ଘଣ୍ଟାର କାମ ହେଇଥିବ।
କିନ୍ତୁ ଯୋଉ ଯେତିକି ସମୟ ବି ଆପଣ କଥାବାର୍ତ୍ତା କରନ୍ତି ସିରିଏଲରେ, ମ୍ୟୁଜିକ୍ ତାଠୁ ଅଧିକା ରୁହେ, ମାନେ ଜକ୍ ମ୍ୟୁଜିକଟା ରୁହେ। ଗୋଟେ କଥାରେ ଯୋଉ ଜକ୍ ମ୍ୟୁଜିକ୍ ଦିଆହବ, ଚାରିପଟୁ ନିଆହବ, ଉପରୁ ତଳୁ ସାଇଡ।
ଆଉ ସେଇଟା ରିଆକ୍ସନ ହିସାବରେ ତ ଗୋଟେ ଫର୍ମାଟ ରହିଛି। ରିଆକ୍ସନ ସେଇ ହିସାବରେ ଥିଲେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଜେ, ସେଇଭଳିଆ କିଛି ଆସେ।
ଆପଣଙ୍କର ଲାଇଫର କେଦାର କିଏ ଆସିନାହାନ୍ତି? ନାଇଁ, ହସରୁ ଜଣା ପଡୁଛି।
ନାଇଁ, କେହି ନୁହଁ।
କେମିତି କେଦାରକୁ ଆପଣ ବାଛୁଛନ୍ତି ଲାଇଫ?
ଯୋଉଠି ତ ଭଗବାନ ବନେଇକି ପଠାନ୍ତି, ମୋ ପାଇଁ ଯାହାକୁ ବନେଇଥିବେ ସେ ମତେ ମିଳିବ। ମୁଁ ବାଛିବା କଣ ଦରକାର?
ଆପଣ ବନେଇନାହାନ୍ତି?
ହସରୁ କିନ୍ତୁ ଭାଇ କହିଲେ ଏମିତି ଜଣା ପଡିଯାଉଛି ମିଲି ଯାଇଛନ୍ତି।
ନାଇଁ, କିଛି ନାହିଁ।
ତ ଏଇ ଆକ୍ଟିଂ ଲାଇନ୍ ଆସିବା ପୂର୍ବରୁ ଘରେ କିଏ ବେଶୀ ସପୋର୍ଟ କରୁଥିଲେ କି ହଁ ଯାହା ଆକ୍ଟିଂ କର ବୋଲି, କିଏ ବେଶୀ ସପୋର୍ଟ?
ଘରେ କିଏ ଚାହୁଁନଥିଲେ ମୁଁ ଆକ୍ଚୁଆଲି ଆକ୍ଟିଂ କରେ ବୋଲି। ମୁଁ ଯେତେବେଳେ ଆସିଗଲି, ତାପରେ ବାବା ମାମା ସମସ୍ତେ ସପୋର୍ଟ କଲେ, ସମସ୍ତେ support।
ଯଦି ଆକ୍ଟିଂ ଲାଇନ୍ ନ ଆସିଥାନ୍ତେ, କଣ କରିଥାନ୍ତେ?
ମୁଁ ଆକ୍ଟିଂ ଲାଇନ୍ ନ ଆସିଥିଲେ ଇଞ୍ଜିନିୟରିଂ କରିଥାନ୍ତି।
ଇଞ୍ଜିନିୟରିଂ କରିଥାନ୍ତେ?
ଆଜ୍ଞା।
ତ ଆପଣ କେବେଠୁ ଏ ଲାଇନକୁ ଆସିଲେଣି?
ମୁଁ ଆକ୍ଚୁଆଲି 12th exam ପରେ ହିଁ ଅଡିସନ ଦେଇକି ଆସିଲି ଆଉ ବାସ୍ ୱାନ୍ ଇୟର ହିଁ ହବ ଆସିବାର।
ସାଙ୍ଗ ପାଖକୁ କିଏ କଲ୍ କରିକି କୁହନ୍ତି, ତୋ ଏଇଠି ଭୁଲ ହେଲା, ଏଇଠି ଠିକ ହେଲା କି ଭଲ ରୋଲ କରୁଛୁ?
ହଁ, ସାଙ୍ଗମାନେ କୁହନ୍ତି କି ଭଲ ଲାଗୁଛି, ଯାହା ହଉ ସାଙ୍ଗଟାକୁ ଟିଭିରେ ଦେଖିକି ଭଲ ଲାଗୁଛି। କୁହନ୍ତି କି ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା। ମୁଁ ପଜିଟିଭ ରିଆକ୍ଟ ହିଁ କରେ, କାହିଁକିନା ନିଜ ଫଲ୍ଟ ଆମେ ଜାଣିପାରିଲେ ହିଁ ତାକୁ ଆମେ ରେକ୍ଟିଫାଇ କରିପାରିବା।
ସାଙ୍ଗ ଆପଣଙ୍କର କହୁଛନ୍ତି ଏମିତି କଣ କଲୁ ଆଉ ଆମ ପାଇଁ ସୁଯୋଗ ଅଛି କି ନାହିଁ, ମୋର ଇଚ୍ଛା ହଉଛି ଯିବା ପାଇଁ ସିରିଏଲ।
ନାଇଁ, ସେମିତି ଏଯାଏଁ ତ ମୋ କେହି ସାଙ୍ଗମାନେ କହିନାହାନ୍ତି। କହିବେ, କାହିଁକିନା ୟା ପାଇଁ ବହୁତ ପରିଶ୍ରମ ବି କରିବାକୁ ପଡିଛି। କହିବେ ଯଦି ଆସିବେ କିଛି।